Of his late mother, Srimati Sunanda Panigrahi, to conduct 25 years and had a strong attachment to this institution.
ଶ୍ରୀବଲ୍ଲଭ and ସୁନନ୍ଦା ପାଣିଗ୍ରାହୀ ଫାଉଣ୍ଡେସନ୍ ତରଫରୁ ସୁନନ୍ଦା ପାଣିଗ୍ରାହୀ ମେମୋରିଆଲ ସ୍ପୋକେନ୍ ଇଂଲିଶ କ୍ଲାସେସ୍ ଉଦ୍ଘାଟନ କରିଛୁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସମ୍ବଲପୁରରେ। ଏଇ ଅନୁଷ୍ଠାନ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସମ୍ବଲପୁରରେ ମୋର ମା ଶ୍ରୀମତୀ ସୁନନ୍ଦା ପାଣିଗ୍ରାହୀ 25 ବର୍ଷ କାମ କରିଛନ୍ତି। ଆଉ ସେ 2005ରେ ରିଟାୟାର କଲେ as reader in English. She had a lot of ailments. ତାଙ୍କୁ ରିଉମାଟଏଡ୍ ଆର୍ଥରାଇଟିସ୍ ଥିଲା, ତାଙ୍କୁ ଲଙ୍ଗସରେ ପ୍ରୋବ୍ଲେମ୍ ଥିଲା, but despite all these ailments she is known as a very good and a dedicated teacher. ଆଉ ସେ ଇଂଲିଶ ପଢ଼ଉଥିଲେ। ଆଉ ତାଙ୍କୁ ମନେ ରଖିବା ପାଇଁ ସ୍ପୋକେନ୍ ଇଂଲିଶ କ୍ଲାସେସଟା ବହୁତ ଆଇଡ଼ିଆଲ ବୋଲି ଆମେ ଭାବିଲୁ। ଏଇ କ୍ଲାସେସ୍ ଆମେ ଓପନ୍ ରଖିଛୁ for undergraduate and post graduate students. ଏଇ ଷ୍ଟୁଡେଣ୍ଟସ୍ ମାନେ ଦୁନିଆକୁ ବାହାରିବେ, ଆଉ ଦୁନିଆକୁ ବାହାରିଲା ବେଳେ ତାଙ୍କୁ ଆମେ ଇଂଲିଶର ପ୍ରୋଫିସିଏନ୍ସି ପାଇଁ କୋଚିଂ ଦେଲେ we believe that they will be successful in the world. ତାଙ୍କୁ ଅନୁଷ୍ଠାନ ଆମ ଫାଉଣ୍ଡେସନ୍ ଅଞ୍ଚଳର ଜଣେ ବହୁତ ନାମୀ ପ୍ରଫେସର ଡକ୍ଟର କାମଦେବ ସାହୁକୁ ଆମେ ଆଣିକିରି ତାଙ୍କୁ କୋର୍ସ ଡାଇରେକ୍ଟର କରିଛୁ। ସେ ଆଉ ତାଙ୍କ ଟିମ୍ ତାଲିମ ଦେବେ ଛୁଆମାନଙ୍କୁ। ତାଙ୍କର ଖର୍ଚ୍ଚା ସବୁ ଫାଉଣ୍ଡେସନ୍ ଦେବ। In fact, foundation will also give the students reading material. Foundation will also give the student books. ତା ସତ୍ତ୍ୱେ ଫାଉଣ୍ଡେସନ୍ ଗୋଟେ ଛୋଟ ଲାଇବ୍ରେରୀ କରିବ ଏଇ ଷ୍ଟୁଡେଣ୍ଟସ୍ଙ୍କ ପାଇଁ, ଯୋଉଠୁ ସେମାନେ ବହି ବୋରୋ କରିକିରି ପଢ଼ିକିରି ଫିରେଇ ବି ପାରିବେ ସ୍ପୋକେନ୍ ଇଂଲିଶ ଇମ୍ପ୍ରୁଭ୍ କରିବା ପାଇଁ।